ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ବିଜେପି ଲୋକସଭା ପରେ ଆଜି ଓଡ଼ିଶା ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ 147ଟି ଆସନରୁ 100ଟି ବିଧାନସଭା ଆସନ ଲାଗି ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ଚାଲନ୍ତୁ ଦେଖିବା କେଉଁ ବିଧାନସଭା ଆସନରୁ କିଏ ଟିକେଟ୍ ପାଇଛନ୍ତି। ପଦମପୁରରୁ ପ୍ରଦୀପ ପୁରୋହିତ, ବରଗଡ଼ରୁ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରାରୁ ମିଲନ ସେଠ, ବ୍ରିଜରାଜନଗରରୁ ଶ୍ରୀମତୀ ରାଧାରାଣୀ ପଣ୍ଡା, ତଲସରାରୁ ଭବାନୀ ଭୋଇ, ସୁନ୍ଦରଗଡ଼ରୁ କୁସୁମ ଟେଟେ, ବୀରମିତ୍ରପୁରରୁ ଶଙ୍କର ଓରାମ, ରଘୁନାଥପଲ୍ଲୀରୁ ଜଗବନ୍ଧୁ ବେହେରା, ରାଉରକେଲାରୁ ନିହାର ରାୟ, ରାଜଗାଙ୍ଗପୁରରୁ ନରସିଂହ ମିଞ୍ଜ, ବୋନାଇରୁ ଅନିଲ ବର୍ଲା, କୁଚିନ୍ଦ୍ରାରୁ ରବିନାରାୟଣ ନାୟକ, ରେଙ୍ଗାଲିରୁ ନରୀ ନାୟକ, ସମ୍ବଲପୁରରୁ ଜୟନାରାୟଣ ମିଶ୍ର, ତେଲକୋଇରୁ ଧନୁଞ୍ଜୟ ସିଦ୍ଧୁ, ଘସିପୁରାରୁ ପୃଥ୍ୱୀରାଜ କାହ୍ନାର, ଆନ୍ଦପୁରରୁ ଭାଗୀରଥୀ ସେଠୀ, ପାଟନାରୁ ଭବାନୀଶଙ୍କର ନାୟକ, କେଉଁଝରରୁ ମୋହନ ମାଝୀ, ଯଶୀପୁରରୁ ଗଣେଶରାମ ଖୁଣ୍ଟିଆ, ସରସକନାରୁ ଡକ୍ଟର ବୁଧନ ମୁର୍ମୁ, ବାଙ୍ଗରିପୋଷିରୁ ସୁକୁଡ଼ା ମୁର୍ମୁ, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ, ଉଦଳାରୁ ଭାସ୍କର ମଧେଇ, ବଡ଼ସାହିରୁ ସନାତନ ବିଜୁଳି, ବାରିପଦାରୁ ପ୍ରକାଶ ସୋରେନ, ଜଲେଶ୍ୱରରୁ ଜୟନାରାୟଣ ମହାନ୍ତି, ବାଲେଶ୍ୱରରୁ ମଦନ ମୋହନ ଦତ୍ତ, ରେମୁଣାରୁ ଗୋବିନ୍ଦ ଚରଣ ଦାସ, ସୋରରୁ ରାକେଶ ମଲ୍ଲିକ, ସିମୁଳିଆରୁ ପଦ୍ମଲୋଚନ ପଣ୍ଡା, ବାସୁଦେବପୁରରୁ ମାଧବାନନ୍ଦ ମଲ୍ଲିକ, ଧାମନଗରରୁ ବିଷ୍ଣୁ ସେଠୀ, ଚାନ୍ଦବାଲିରୁ ମନମୋହନ ସାମଲ, ବିଞ୍ଝାରପୁରରୁ ଶ୍ରୀମତୀ ବବିତା ମଲ୍ଲିକ, ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ, ବଡ଼ଚଣାରୁ ଅମର ନାୟକ, ଧର୍ମଶାଳାରୁ ତୁଷାର ପରିଡ଼ା, ଯାଜପୁରରୁ ଗୌତମ ରାୟ, କୋରେଇରୁ ବିଶ୍ୱଜିତ ନାୟକ, ସୁକିନ୍ଦାରୁ ପ୍ରଦୀପ ବଡ଼ସାମନ୍ତ, ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ର, ହିନ୍ଦୋଲରୁ ଅଶୋକ ନାୟକ, କାମାକ୍ଷାନଗରରୁ ଶତ୍ରୁଘ୍ନ ଜେନା, ପରଜଙ୍ଗରୁ ବିଭୂତି ପ୍ରଧାନ, ପାଲାହଡ଼ାରୁ ଅଶୋକ ମହାନ୍ତି, ତାଲଚେରରୁ କାଳନ୍ଦୀ ସାମଲ, ଅନୁଗୁଳରୁ ପ୍ରତାପ ପ୍ରଧାନ, ଛେଣ୍ଡିପଦାରୁ ଅଗସ୍ତି ବେହେରା, ଲୋଇସିଙ୍ଗାରୁ ମୁକେଶ ମହାଲିଙ୍ଗ, ପାଟନାଗଡ଼ରୁ କନକବର୍ଦ୍ଧନ ସିଂହଦେଓ, ଟିଟଲାଗଡ଼ରୁ ଅଶୋକ ଡୋରା, କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବେଗ, ଖଡ଼ିଆଳରୁ ରୀତାରାଣୀ ବାଗର୍ତ୍ତି, ଉମେରକୋଟରୁ ନିତ୍ୟାନନ୍ଦ ଗୋଣ୍ଡ, ନବରଙ୍ଗପୁରରୁ ଗୌରୀ ମାଝୀ, ଲାଞ୍ଜିଗଡ଼ରୁ ରମେଶ ମାଝୀ, ଜୁନାଗଡ଼ରୁ ମନୋଜ ମେହେର, ଧର୍ମଗଡ଼ରୁ ଅନନ୍ତ ପ୍ରତାପ ଦେଓ, ନାର୍ଲାରୁ ଅନିରୁଦ୍ଧ ପ୍ରଧାନ, ବାଲିଗୁଡ଼ାରୁ କାଳେନ୍ଦ୍ର ମାଝୀ, ଜି ଉଦୟଗିରିରୁ ଶ୍ରୀମତୀ ଅର୍ଚ୍ଚନା ପ୍ରଧାନ, କଣ୍ଟାମାଳରୁ କହ୍ନେଇ ଦଙ୍ଗା, ବୌଦ୍ଧରୁ ସୁଶାନ୍ତ ପ୍ରଧାନ, ବଡ଼ମ୍ବାରୁ ବିଜୟ କୁମାର ଦଲବେହେରା, ବାରବାଟୀ କଟକରୁ ସମୀର ଦେ, ଚୌଦ୍ୱାର କଟକରୁ ନୟନ କିଶୋର ମହାନ୍ତି, କଟକ ସଦରରୁ ଦିଲୀପ ମଲ୍ଲିକ, ସାଲେପୁରରୁ ପ୍ରକାଶ ବେହେରା, ମାହାଙ୍ଗାରୁ ଶରଦା ପ୍ରଧାନ, ଅଲରୁ ଡୋରାଗୋବିନ୍ଦ ନାୟକ, ରାଜନଗରରୁ ଅଲେଖା ଜେନା, ତିର୍ତ୍ତୋଲରୁ ପ୍ରଫେସର ରମାକାନ୍ତ ଭୋଇ, ବାଲିକୁଦା ଏରସମାରୁ ଡକ୍ଟର ଦାମୋଦର ରାଉତ, ଜଗତସିଂହପୁରରୁ ସତ୍ୟବ୍ରତ ମହାପାତ୍ର, କାକଟପୁରରୁ ତୁଷାରକାନ୍ତି ବେହେରା, ନିମାପଡ଼ାରୁ ଶ୍ରୀମତୀ ପ୍ରଭାତୀ ପରିଡ଼ା, ବ୍ରହ୍ମଗିରିରୁ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ସତ୍ୟବାଦୀରୁ ଓମପ୍ରକାଶ ମିଶ୍ର, ପିପିଲିରୁ ଅର୍ଷିତ ପଟ୍ଟନାୟକ, ଭୁବନେଶ୍ୱର ସେଣ୍ଟ୍ରାଲରୁ ଜଗନ୍ନାଥ ପ୍ରଧାନ, ଏକାମ୍ର ଭୁବନେଶ୍ୱରରୁ ବାବୁ ସିଂ, ଖୋର୍ଦ୍ଧାରୁ କାଲୁ ଖଣ୍ଡାୟତ ରାୟ, ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ, ରାନପୁରରୁ ଶ୍ରୀମତୀ ସୁରମା ପାଢ଼ୀ, ଖନ୍ଦାପଡ଼ାରୁ ସିଦ୍ଧାର୍ଥ ସିଂ ମର୍ଦ୍ଦରାଜ, ନୟାଗଡ଼ରୁ ଶ୍ରୀମତୀ ଇରାନୀ ରୟ, ଭଞ୍ଜନଗରରୁ ପ୍ରଦ୍ୟୁମ୍ନ ନାୟକ, ପୋଲାସାର୍କରୁ ଗୋକୁଳାନନ୍ଦ ମଲ୍ଲିକ, ଖଲିକୋଟରୁ ଶ୍ରୀମତୀ ଭାରତୀ ବେହେରା, ଆସ୍କାରୁ ସରୋଜ ପାଢ଼ୀ, ସାନଖେମୁଣ୍ଡିରୁ ବିଜୟ ସ୍ୱାଇଁ, ଗୋପାଳପୁରରୁ ବିଭୂତି ଜେନା, ଚିକିଟିରୁ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ପାରଳାଖେମୁଣ୍ଡିରୁ ଶ୍ରୀ କେ ନାରାୟଣ ରାଓ, ବିଷମ କଟକରୁ ଶିବଶଙ୍କର ଉଲାକା, ଲକ୍ଷ୍ମୀପୁରରୁ କୁମୁଡ଼ା ସାଉନ୍ତା, କୋଟପାଡ଼ରୁ ଖଗେଶ୍ୱର ପୂଜାରୀ, ପଟାଙ୍ଗୀରୁ ରାମଚନ୍ଦ୍ର ପାଙ୍ଗି, ମାଲକାନଗିରିରୁ ଆଦିତ୍ୟ ମାଢ଼ି। ଏହା ଥିଲା ଓଡ଼ିଶା ବିଧାନସଭାର 100ଟି ସିଟ୍ରେ ଘୋଷିତ ହୋଇଥିବା ବିଜେପି ପ୍ରାର୍ଥୀଙ୍କ ନାମ। ଏହି ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।